ଆଜି ନୂତନ ମାର୍କେଟ କମ୍ପ୍ଲେକ୍ସର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହାଦ୍ୱାରା ଲୋକେ କେତେ ଉପକୃତ ହେବେ, କଣ କହିବେ ଆପଣ?
ଆଜି ଅତାବିରା ଏନ୍ଏସିରେ ଗୋଟେ ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ ଆମେ ଶିଳାନ୍ୟାସ କରିଛୁ। 3 କୋଟି 84 ଲକ୍ଷର ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେବା, ଯେନ୍ଥିରେ ବହୁତ ଦୋକାନୀ ଭାଇମାନେ ଉପକୃତ ହେବେ। ଆପଣ ଦେଖିଥିବେ, ଅତାବିରାରେ ଯେନ୍ ଜାଗାରେ ଆଜି ଶିଳାନ୍ୟାସ ଦିଆଗଲା, ସେ ଜାଗାରେ ଗୋଟେ ବଜାର ଥିଲା, ଯେନ୍ଥିରେ ଦୋକାନ ମାନେ ଠିକ ହିସାବରେ ନାଇଁ ଥି। ଆମେ ସେଟା ନବୀକରଣ କରିକରି 3 କୋଟି 84 ଲକ୍ଷର ଯେନ୍ ନୂତନ ହିସାବରେ ନୂଆ ଦୋକାନ ନିର୍ମାଣ କରାଯିବା, ସେଥିରେ ଆମର ଯେନ୍ ଦୋକାନୀ ଭାଇମାନେ ଥିଲେ ଏଇଠାନେ, ସେମାନେ ନିଶ୍ଚିତ ରୂପରେ ଉପକୃତ ହେବେ। ତାର ବାହାରେ ଆଉ ବି ଯେ ଭାଇମାନେ ଯେନ୍ମାନେ ବାହାରେ ସବଜି ବସାଲେ କି ଆଉ ଯାହା କଲେ, ସେମାନେ ବି ଉପକୃତ ହେଇପାରିବେ। ଗୋଟେ ଜାଗାରେ ସବୁ ଜିନିଷ ମିଳିପାରବା। ତ ନିଶ୍ଚିତ ରୂପରେ ଏଇ ଅତାବିରା ଲୋକଙ୍କର ବି ମାନେ ଇଜିଲି ସବୁ ଜିନିଷ ପାଇପାରିବେ, ଆଉ ସେ ଦୋକାନୀ ଭାଇମାନେ ବି ସେ ଗୋଟେ ଜାଗାରେ ରହିପାରିବେ। ଇଟାକେ ନେଇକରି ମୁଁ ଆପଣମାନଙ୍କର ମାଧ୍ୟମରେ କହିଦେବାର୍କେ ଚାହୁଁଛେ, ଇଟାକେ ନେଇକରି ଯେନ୍ 3 କୋଟି 84 ଲକ୍ଷର ନିର୍ମାଣ ହେବାର୍କେ ଯାଉଛେ, ଗଲା କାଲି ଠାନୁ ଯେ ଏଠାନର ପୂର୍ବତନ ବିଧାୟିକା ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରୁଛନ୍ ଯେ ଏଇ ପଇସା ଆମେ ଆଣିଥିଲୁ। ମୁଁ ତ ଆପଣମାନଙ୍କର ମାଧ୍ୟମରେ କହିଦଉଛେ, ମାମୁଁ ଘରର ପଇସା ଏଇଟା ନୁହେଁ ସିଏ, କି ତାଙ୍କର ପୈତୃକ ସମ୍ପତ୍ତି ନୁହେଁ ସିଏ। ଆଉ ସେ ଭୁଲ ତଥ୍ୟ ଅତାବିରା ଲୋକଙ୍କୁ ଯେନ୍ ଦେବାର୍କେ ଚାହୁଁଛନ୍, ମୁଁ ଆପଣମାନଙ୍କର ମାଧ୍ୟମରେ ତାଙ୍କଠୁ ଜାଣବାର୍କେ ଚାହୁଁଛେ ଯେ ଯେନ୍ ଚିଠିଟା ସେ ଦେଖେଇଛନ୍, କମ ସେ କମ ଚିଠି ପଢି ଦେବାର କଥା ଥରେ। ମୁଁ ତ ଜାଣିଥିଲି ଯେ ଉଚ୍ଚ ଶିକ୍ଷିତ ବୋଲିକିରି। କାଲି ସୋସିଆଲ ମିଡିଆରେ ସେ ଫେର ଥରେ ସେଟାକେ ଦେଖୁନ୍ ସେ ଚିଠିକେ। ସେ ଚିଠି 2025ରେ ପଇସା ସ୍ୟାଙ୍କସନ ହେଇଛେ। 2024 ଡିସେମ୍ବରରେ ଏଇ ଜାଗାରେ ଗୋଟେ ପ୍ରସ୍ତାବ ଗଲା, ଏନ୍ଏସିର କାଉନସିଲ ମିଟିଂରୁ ଗୋଟେ ପ୍ରସ୍ତାବ ଗଲା 2024 ଡିସେମ୍ବରକେ ଯେ ଆମକୁ ନୂତନ ହିସାବରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ଲାଗି ପଇସା ଦିଆଯାଉ ବୋଲିକରି। ଆଉ 2025ରେ ସେ ପଇସା ସ୍ୟାଙ୍କସନ ହେଲା, ଯେମିତି 3 କୋଟି 84 ଲକ୍ଷର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବାର୍କେ ଯାଉଛି। ସେ ଲୋକଙ୍କୁ ଭ୍ରମିତ କରବାର ଲାଗି, ଅତାବିରା ଲୋକଙ୍କୁ ଭ୍ରମିତ କରବାର ଲାଗି ଆମର ହିଁ ପ୍ରସ୍ତାବ ଦେଇଥିଲା ଚିଠିକେ ତାଙ୍କ ସୋସିଆଲ ମିଡିଆରେ ବତେଇକରି। ଶିଳାନ୍ୟାସ କରବାର ତ ବହୁତ ସଉକ ଥିଲା ନା। 2024 ଆଗରୁ ଆପଣ ଦେଖିଥିବେ, ବିଭିନ୍ନ ଜାଗାରେ ନଡ଼ିଆ ପିଟୁଥିଲେ, ମିଛ ପ୍ରତିଶ୍ରୁତି ଦେଇକରି ପଥରଟେ ଲେଖା ଗାଡ଼ି ଦଉଥିଲେ। ସେ ଜାଗା ମାନଙ୍କୁ ତ କାମ କରି ନା ପାରିଲେ। ଯେତେବେଳେ ଅତାବିରାରେ ଆଜି ମାର୍କେଟ କମ୍ପ୍ଲେକ୍ସ ହେବାରକେ ଯାଉଛେ, ସେତେବେଳେ ଗୋଟେ ପୁରୁଣା ଚିଠିକେ, ଆଉ ଯେନ୍ ଚିଠିକେ ଆମର ପ୍ରସ୍ତାବ ଦେଇଥିଲା ଚିଠିକେ ଲୋକକୁ ଭ୍ରମିତ କରବାର ଲାଗି ଆମର ସରକାର ଏଇଟା କରିଥିଲା, ଏମାନେ କେବଳ ଶିଳାନ୍ୟାସ କରୁଛନ୍ ବୋଲିକି ଲୋକଙ୍କୁ ସେ ଦେଖାବାରକେ ଚାହିଁଲେ। କିନ୍ତୁ ଭୁଲିଗଲେ, ମାନସିକ ରୋଗରେ ସେ ପୀଡ଼ିତ ହେଇ ସାରିଲେନ। ତାଙ୍କର ବୋଧେ ନୂଆପଡ଼ାରୁ ଶିକ୍ଷା ପାଇଲା ପରେ ସେ ଆଉ ତାଙ୍କର ମୁଡ କାମ ନାଇଁ କରବାର। ଯେ ନିଜକେ ଶିକ୍ଷିତ ବୋଲିକରି ଭାବୁଛନ୍, ଚିଠିଟା ଦେଖୁନ୍। ସେ ଯେନ୍ ଚିଠି ସୋସିଆଲ ମିଡିଆରେ ଦେଇଛନ୍, 2025ର ଚିଠି ହେ। 2025ରେ କେବେ ସେ ଏମଏଲଏ ନଥି, 2024ରୁ ଦେଇ ସାରିଥିଲେ ନ। 2024ର ଡିସେମ୍ବର ମାସେ ପ୍ରସ୍ତାବ ଦିଆଗଲା, ସେତେବେଳେ ବି ସେ ଏମଏଲଏ ନଥି। ଆଉ ସେ କହିବେ ଯେ ଆମେ ପଇସା ଆନିକରି ଦେଇଥିଲୁ, ଆମର ସରକାର ଆନିକରି ଦେଇଥିଲା। ଏ ଲୋକଙ୍କୁ ଭ୍ରମିତ କରିବାଟା ସେ ଛାଡୁନ୍। ଦୟାକରି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦଉନ୍। ତାଙ୍କର ଯେନ୍ ମାନସିକ ସ୍ତରରେ ୱିକ୍ ହେଇଯାଇଛନ୍, ନୂଆପଡ଼ାରୁ ଶିକ୍ଷା ପାଇଲା ପରେ ମାମୁଁ ଘରେ ଟ୍ରିଟମେଣ୍ଟ ହଉନ୍, ନହେଲେ ରାଞ୍ଚି ଯାଉନ୍, ନହେଲେ ଡମରୁପାଲି ବି ଆମର ପାଖେ ସୁବିଧା ଅଛି, ସେ ଜାଗାରେ ଦେଖେ ହୁନ୍। ଆଉ ଲୋକକୁ ଭ୍ରମିତ କରବାର ଛାଡ଼ିକରି ଆସୁନ୍। ମୁଁ ବି କହିମି, ଆପଣ ତ ବିଧାୟିକା ଥିଲେ, ମନ୍ତ୍ରୀ ଥିଲେ, ଆପଣଙ୍କର ପାଖେ ବି ଯଦି କିଛି ପ୍ରସ୍ତାବ ଅଛି ଏ ଅଞ୍ଚଳର ବିକାଶ ଲାଗି, ଏ ଅଞ୍ଚଳର ଲୋକଙ୍କର ଲାଗି, ମତେ କହୁନ୍। ନିଶ୍ଚିତ ରୂପରେ ଆପଣଙ୍କର ଯଦି ଠିକ ପ୍ରସ୍ତାବ ଥିବା, ତାକେ ବି ଗ୍ରହଣ କରିକରି ଲୋକଙ୍କର ପାଖେ ଆମେ ପହଞ୍ଚାବାର କାମ ଏ ମୋହନ ମାଝୀଙ୍କର ସରକାର ନିଶ୍ଚିତ ରୂପରେ କରବା।
ଆଜି ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କର ଗୋଟେ ବକ୍ତବ୍ୟ ମୁଁ ଶୁଣିଥିଲି ଏବଂ ସେ ବକ୍ତବ୍ୟରେ କହୁଥିଲେ ଯେ ସ୍ନେହାଙ୍ଗିନୀ ଛୁରିଆଙ୍କର ମୁଣ୍ଡ ବୋଧେ ଖରାପ ହେଲାନ ବୋଧେ ବୋଲିକି ସେ ବକ୍ତବ୍ୟ ରଖିଲେ।
ବିଧାୟକ ମହୋଦୟ, ମୁଁ ଆପଣଙ୍କୁ ଜଣାବାର ଲାଗି ଚାହୁଁଛେ ଯେ କାଉନସିଲ ଅତାବିରା ଏନଏସି ହଉଛି ବିଜୁ ଜନତା ଦଳର ଅଧ୍ୟକ୍ଷ ଆଉ 11ଟା କାଉନସିଲର ବିଜୁ ଜନତା ଦଳ। ଯାହା ରିଜଲ୍ୟୁସନ ହେସି ଏନଏସି ରେ, ସେଇଟା ହିଁ ସରକାର ଗ୍ରହଣ କରସନ୍। ଏବଂ ଯେତେବେଳେ 2023 ମସିହାରେ ରିଜଲ୍ୟୁସନ ହେଇଥିଲା, ମୋର ବିଧାୟକ ସମୟରେ ରିଜଲ୍ୟୁସନ ହେଇଥିଲା ଗୋଟେ ଆଦର୍ଶ ମାର୍କେଟ କମ୍ପ୍ଲେକ୍ସ କରାଯିବା, ତାର ଲାଗି ସରକାରଙ୍କୁ ଡିପିଆର ପଠେଇକି ଅନୁମୋଦନ କରବାର ଲାଗି ଅନୁରୋଧ କରାଯାଇଥିଲା। ଏବଂ ସେଇ ସମୟରେ ସେହି 3 କୋଟି ଟଙ୍କାର ଡିପିଆର ଅନୁମୋଦନ ହେଇଥିଲା ଏବଂ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ 1 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଦେଇଥିଲେ, ଯେନ୍ଟାକି 2023 31/8ରେ ଆମେ ଶିଳାନ୍ୟାସ କରିଥିଲୁ। ଏବଂ ତାରପରେ ସେହି ପ୍ରପୋଜାଲ କେ ବେସ୍ କରିକିରି 2025ରେ ଆସିଥିଲା ଟଙ୍କା, ଯେନ୍ଟାକି 1 କୋଟି 27 ଲକ୍ଷ ଟଙ୍କା। ଏବଂ ସେଇ କଥା ମୁଇଁ ଫେସବୁକରେ ବି ଛାଡ଼ିଛି। ତ ଆପଣ ଟିକେ ମନେ ରଖିବାର ଅଛି ଯେ ଏଇଟା ନା ବିଧାୟକ ପାଣ୍ଠିରୁ ଆପଣ ଦେଇଛନ୍, ନା ଏମପି ପାଣ୍ଠିରୁ ଦିଆହେଇଛି। ଏଇଟା କେବଳ ହିଁ କେବଳ ଏନଏସି ଅଧ୍ୟକ୍ଷ ଏବଂ କାଉନସିଲର ମାନଙ୍କର ଯେନ୍ ରିଜଲ୍ୟୁସନ ହେଇଛି, ସେ ରିଜଲ୍ୟୁସନ, ସେ ଡିପିଆର ଆଧାରରେ ସରକାର ଦଉଛନ୍ତି। ତେଣୁ ଆପଣ ବାହାବା ନେବାର କଥା କେବେ ନା କହୁନ୍। ଦୋକାନୀ ମାନଙ୍କର ଆଜି ଅସୁବିଧା ହଉଛି। ତାଙ୍କର ଠିକ ଗ୍ରୀଷ୍ମ ସମୟ, ଠିକ ବର୍ଷା ସମୟରେ ତାଙ୍କର ଦୋକାନ ଭାଙ୍ଗି ଦିଆଗଲା, ଯେନ୍ଟା କି ଆମେ ଦୃଢ ଭାବରେ ନିନ୍ଦା କରୁଛୁ। ଏବଂ ଆଗରୁ 2023ରେ ବି ଆମେ କରିପାରିଥିଲେ, ଯେହେତୁ ଦୋକାନୀ ମାନଙ୍କର ଅସୁବିଧା ହେବା, ଭାଇମାନଙ୍କର ଅସୁବିଧା ହେବା, ତାହାକେ ନଜରକେ ରଖିକିରି ଆମେ ଦୋକାନଟା ନାଇଁ ଭାଙ୍ଗି ଯେ ସମ୍ପୂର୍ଣ୍ଣ 3 କୋଟି ଟଙ୍କା ଆସିଲା ପରେ ଯାଇକିରି ଆମେ ଭାଙ୍ଗିବୁ। କିନ୍ତୁ ଆପଣ କାଣା କଲେ? ପଇସା ସମ୍ପୂର୍ଣ୍ଣ ନାଇଁ ଆସି ଏବଂ ବାହାବା ନେଇକିରି ମିଛ କଥା କହିକିରି ପ୍ରତିଶ୍ରୁତି ପ୍ରତାରଣା ଦେଇକିରି ପ୍ରତିଶ୍ରୁତି ପାଳନ ନାଇଁ କରିକିରି ଆପଣ 3 କୋଟିର ନାଁରେ ଗୋଟେ ଦୋକାନ ଘରକେ ଭାଙ୍ଗି ଦିଆହେଲା। ଫଳତଃ ଆଜି ଦୋକାନୀ ଭାଇମାନେ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆପଣ 3 କୋଟିର ଚିଠି ଦେଖୁନ୍। ଯଦି ଆପଣଙ୍କର ସରକାର ଦେଇଛି ପଇସା, ତାହେଲେ 3 କୋଟି 44 ଲକ୍ଷର ଚିଠି ମତେ ସତ୍ସାହସ ଅଛି ଦେଖେଇ ପାରିବେ? ଆପଣ ଦେଖେଇ ନାଇଁ ପାରନ୍। ଆପଣ ଖାଲି ଭ୍ରମିତ କରବାର ଲାଗି ଯାଇଛନ୍, ମିଛ କଥା କହିବାଟା ଶିଖିଛନ୍ ଏବଂ ଅନ୍ୟକେ ଆରୋପ ଲଗାବାର ଲାଗି ଚାହୁଁଛନ୍। ଏବଂ ଆପଣ ଯେନ୍ କହୁଛନ୍ ମୁଡ ଠିକ ନାଇଁ ନ ବୋଲିକିରି, ଆପଣଙ୍କର ମୁଡ ବୋଧେ ଠିକ ନାଇଁ। ଆପଣ ନିଶା ବେପାରୀ ମାନଙ୍କର ସାଙ୍ଗେ ରହିକିରି ଏବଂ ବାଲି ବେପାରୀ ମାନଙ୍କର ସାଙ୍ଗେ ରହିକିରି ଆପଣଙ୍କର ମୁଣ୍ଡଟା ବି ଖରାପ ହେଇଗଲାନ। ତେଣୁ ଆପଣଙ୍କୁ ଦରକାର ଅଛି ଆପଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା।